ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର, ଆଉ ତ କାଲି ଭିଡ଼ିଓଟି ଅପଲୋଡ଼ ହେଇନି, ଡିଲେଟ୍ ହେଇଗଲା। ଗୋଟେ ଫାଷ୍ଟ ଗୋଟେ କ୍ଲିପ୍ଟେ ତ ଡିଲେଟ୍, ସେଇଟା କ୍ଲିପ୍ ହେଇଗଲା, ମେନ୍ କ୍ଲିପ୍ଟା ଡିଲେଟ୍ ହେଇଯାଇଛି, ସେ ଯୋଗୁଁ ଆଉ ପକେଇନି। ତ ଆଜି ହେଉଛି ବୁଧବାର ଆଉ ମୁଁ ଏବେ ରେଡ଼ି ହେଇନି ଅଫିସ୍ ଯିବା ପାଇଁ। ତ ଯେମିତିକି କ'ଣ ହେଇଛି କି କାଲି ଯେଉଁ କ୍ଲିପ୍ଟା ବନେଇଥିଲି କ'ଣ ହେଇଥିଲା ନା, ଗୋଟେ ଖଟା ମିଳୁନି ମୋତେ। ତ ମୁଣ୍ଡଟା ଟିକେ କାମ କରୁନି, ବହୁତ ଟେନସନ୍ରେ କାଲି ଥିଲି। ଆଜି ବି ବର୍ତ୍ତମାନ ବାହାରିଲା ବେଳକୁ ବି ଟେନସନ୍ ଲାଗୁଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଯେମିତି ସବୁ ସୁରୁଖୁରୁରେ ଭଲ ହେଇଯାଉ, ମିଳିଯାଉ ଯେମିତି, ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ ନା। ନହେଲେ କାଲିଠୁ ମୁଁ 15 ଦିନ ମାନେ ଭଲସେ ମାନେ କିଛି ଇଚ୍ଛା ହେଉନି କିଛି କରିବା ପାଇଁକା। ମିଳିଗଲା ଗୋଟେ ଦରକାର, ନହେଲେ ମାନେ ମୁଣ୍ଡ କ'ଣ ହେଇଯାଉଛି। ତ ଯାଉଛି ବର୍ତ୍ତମାନ, ଦେଖିବା କ'ଣ ହେଉଛି, ଭଗବାନଙ୍କୁ ଡାକିକି ଯାଉଛି, ଯାହା ହେବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା 45। ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା। ଆଉ ଆଜି ଇଚ୍ଛା ହେଉନି ଯିବାକୁ, ମନ ଭଲ ଇଚ୍ଛା ହେଉଥିଲା ଘରେ ଶୋଇଥାନ୍ତି। ଚାଲ, ଖରା ବି ଟିକେ ଜୋର ହେଉଛି, ମୁହଁ କ'ଣ ହେଇଯାଉଛି, ତାତି ଯାଉଛି ମୁହଁ। ପହଞ୍ଚିଲା ବେଳକୁ I think 9:20 ପରେ ହେଇଯିବ। ଚାଲ ଯିବା, ଏବେ ପ୍ରବଳ ଧୂଳି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚିଗଲିଣି ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 9:25। ଆଉ ଗାଡ଼ି ବି ଥୋଇ ଦେଇଛି, ଭାଇ ଆସିନାହାନ୍ତି, ଭାଇ ଆସିବେ 5 ମିନିଟ୍ ପରେ, ତାପରେ ଫିଟାଇକି ଭିତରକୁ ଯିବା। ଆଉ ସେ ଜିନିଷଟା ଖୋଜିବି ଆଜି ବହୁତ କଷ୍ଟରେ ଖୋଜିବାକୁ ପଡ଼ିବ, ମାନେ ମୋ ମୁଣ୍ଡ କ'ଣ ହେଲାଣି, ବହୁତ ପ୍ରେସର୍ ପକାଇଲାଣି ମୋ ମୁଣ୍ଡରେ। କିଛି କହିବା ପାଇଁ ଇଚ୍ଛା ହେଉନି, ଦେଖିବା କ'ଣ ହେଉଛି, ଭଗବାନଙ୍କ କୃପା।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି 5ଟା 15। ଆଜି ଡେରି ବି ହେଇଯାଇଛି। ତ ଆଜି ବି ପ୍ରବଳ ଟେନସନ୍ରେ ଭାଇ ମୁଁ ଅଛି, ପ୍ରବଳ ଟେନସନ୍ରେ ଅଛି। ସେଥିପାଇଁକା ଖୋଜି ଖୋଜିକି ବିରକ୍ତିଆ ହେଇକି ଲାଷ୍ଟକୁ ବାଧ୍ୟ ହେଇକି ଆସିଲି। ଭାଇ, କ'ଣ ବୁଝିପାରୁନି, କେମିତି କ'ଣ ମୋର ଭୁଲ ଭାଲ ହେଇଯାଉଛି ମୁଁ ଜାଣିପାରୁନି। ବେଳେବେଳେ ଏମିତି କାମ ପ୍ରେସରରେ କେତେବେଳେ କ'ଣ ଭୁଲ ଭାଲ ହେଇଯାଉଛି କିଛି ମୁଣ୍ଡରେ ପଶୁନି। ମଣିଷ ଭୁଲ ଗୋଟେ ହେଇଯାଇଛି ଯେଉଁଟାକି ମହଙ୍ଗା। ଆଉ ଛାଡ଼ ଭାଇ, କ'ଣ କରିବା, କାମରେ କେତେବେଳେ ଠିକ୍ କେତେବେଳେ ଭୁଲ ହେବ କହିହେବନି। ସେଥିପାଇଁକା ମାଇଣ୍ଡ ପୁରା ଆଜି ଅଫ୍, ଟୋଟାଲି କିଛି ଇଚ୍ଛା ହେଉନି କରିବା ପାଇଁ। କାଇଁ ଏମିତି ଭୁଲ ହେଇଯାଉଛି ଜଣା ନାହିଁ। ଏତେ ମନ ଦେଇକି ହେଲା ପରେ ବି ଭୁଲ ହେଉଛି।
ମୁଁ ଆସିକି ଅଫିସକୁ ଘରେ ପହଞ୍ଚିଥିଲି ଠିକ୍ 6ଟା। ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରୁ ଘରେ ପହଞ୍ଚିଥିଲି ଠିକ୍ 6ଟା 15-20 ହେବ। ପିଲାମାନେ ଥିଲେ, ଟ୍ୟୁସନ୍ ଫ୍ୟୁସନ୍ ବି କରିଥିଲି। ତାପରେ ଆସିକି ରେଷ୍ଟ ଫେଷ୍ଟ ନେଇକି ଜଷ୍ଟ ଖିଆପିଆ କରିକି ଆସିଲି। ଆଉ ଆଜି ତ ଯେମିତି କହୁଥିଲି, ମନ ଟୋଟାଲି ଭଲ ନାହିଁ। କାମ ପ୍ରେସରରେ କାମ ବି ଗୋଟେ ଭୁଲ ହେଇଯାଇଛି, ତ ସେଥିପାଇଁ ମନଟା ଟିକେ ଭଲ ନାହିଁ। ସେଇ ଟେନସନ୍ରେ ମୁଣ୍ଡ ଟିକେ କାମ କରୁନି, କ'ଣ କରିବା କ'ଣ ନାହିଁ। ଟିକେ ନା ବହୁତ ପ୍ରେସର୍ ଅଛି ଆଉ କିଛି ବି ଜାଣିପାରୁନି କ'ଣ କରିବି। ତ ଦେଖିବା କ'ଣ ହେଉଛି, ଭଗବାନଙ୍କୁ ଡାକୁଛି ପ୍ରଭୁ ସବୁ କିଛି ଠିକ୍ ହେଇଯାଉ। ତ ହଉ, ତ ଆଜି ତ ଯାହା ବି ଯେମିତି ହେଲା, ମନ ତ ଭଲ ଲାଗୁନି ଭିଡ଼ିଓ ଗୋଟେ ବନେଇବା ପାଇଁ, ମୋ ମନ ତ ଟୋଟାଲି ହିଁ ଭଲ ନାହିଁ। ତ ଆଜି ଭିଡ଼ିଓଟାକୁ ଏଇଠି ମୁଁ କରୁଛି। I Hope ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ନେକ୍ସଟ।